ନମସ୍କାର, ଉତ୍କଳପ୍ରଦେଶ ସହ ମୁଁ ଅର୍ଚ୍ଚନା। ପ୍ରଥମେ ହେଡଲାଇନ୍ସ।
ଭୈରବୀ କନିଷ୍ଠ ମହାବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଉତ୍ସବ, ଏଥିରେ ବହୁ ଛାତ୍ରଛାତ୍ରୀଙ୍କ ଯୋଗଦାନ। ଝାରସୁଗୁଡ଼ା ଜିଲ୍ଲା 3 ପୌର ପରିଷଦର ଆଜି ନାମାଙ୍କନ ପତ୍ର ଶେଷ ଦିନରେ ବିଜେଡି, ବିଜେପି ଏବଂ କଂଗ୍ରେସ ଆଦି ପ୍ରମୁଖ ଦଳ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଲଫା ବେଷ୍ଟ କଲେଜ ନିକଟରେ ଚାଉଳ ବୋଝେଇ ପିକଅପ୍ ଭ୍ୟାନ୍କୁ ପିଟିଲା 12 ଚକିଆ ଟ୍ରକ୍। ଘଟଣାସ୍ଥଳରେ ପିକଅପ୍ ଭ୍ୟାନ୍ ଚାଳକଙ୍କ ମୃତ୍ୟୁ। ଆସନ୍ତା 24ରେ ପୌର ନିର୍ବାଚନ ଶେଷ ଦିନରେ 7 ଅଧ୍ୟକ୍ଷ ସହ 31 ଜଣ କାଉନସିଲର ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ।
ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ପୁରୁଣା କଟକ ଭୈରବୀ କନିଷ୍ଠ ମହାବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଉତ୍ସବ 2022 ଅନୁଷ୍ଠିତ ହୋଇଯାଇଛି।
ଏହି କ୍ରୀଡ଼ା ଉତ୍ସବର ଉଦ୍ଘାଟନୀ ଦିବସକୁ ମହାବିଦ୍ୟାଳୟର ଅଧ୍ୟକ୍ଷ ମନୋଜ କୁମାର ପାଢ଼ୀ ଉଦ୍ଘାଟନ କରି ଛାତ୍ରଛାତ୍ରୀମାନଙ୍କୁ ଖେଳିବାକୁ ଉଦ୍ବୋଧନ ଦେଇ ଉତ୍ତମ ସ୍ୱାସ୍ଥ୍ୟ ପାଇଁ କ୍ରୀଡ଼ାର ଆବଶ୍ୟକତା ଉପରେ ଗୁରୁତ୍ୱ ଦେଇଥିଲେ। ଏହି ଉଦ୍ଘାଟନ ଉତ୍ସବରେ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ମହାମାରୀ କରୋନା ଦୀର୍ଘ ଦିନ ପରେ ଅଧ୍ୟକ୍ଷ ପ୍ରୟାସରେ ଏମିତି ଏକ କ୍ରୀଡ଼ା ଉତ୍ସବ ଛାତ୍ରଛାତ୍ରୀ ମହଲରେ ଖୁସିର ଲହରୀ ଦେଖିବାକୁ ମିଳିଥିଲା। ଏଥିରେ ପିଟି ରଞ୍ଜନ କୁମାର ପାଣିଗ୍ରାହୀ, ରଞ୍ଜନ କୁମାର ଯୋଶୀ, ମଧୁସୂଦନ ଦେହୁରୀ ସମସ୍ତ କର୍ମକର୍ତ୍ତା ଉକ୍ତ ଉତ୍ସବରେ ସକ୍ରିୟ ଯୋଗ ଦେଇଥିଲେ। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଝାରସୁଗୁଡ଼ା 3 ଦଳ ପୌର ପରିଷଦ ଝରଗୁଡ଼ା, ବ୍ରଜନଗର ଓ ବେଲପାହାଡ଼ ପୌର ପରିଷଦ ଅଧ୍ୟକ୍ଷ ପଦ ପାଇଁ କାଉନସିଲର ପ୍ରାର୍ଥୀ ଚୟନ ପ୍ରକ୍ରିୟା ପରେ ଆଜି ନାମାଙ୍କନ ଶେଷ ଦିନରେ ବିଜେଡି, ବିଜେପି ଏବଂ କଂଗ୍ରେସ ଆଦି 3 ପ୍ରମୁଖ ଦଳମାନ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଝାରସୁଗୁଡ଼ା ପୌର ପରିଷଦ ଅଧ୍ୟକ୍ଷ ପଦ ପାଇଁ ବିଜେଡି ପକ୍ଷରୁ ରାନୀ ହାତୀ, ବିଜେପି ପକ୍ଷରୁ ତ୍ରିନାଥ ଗୁଆଳ ଏବଂ କଂଗ୍ରେସ ପକ୍ଷରୁ ଅଲେଖ ବାରଭାଇଆ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ପଞ୍ଚାୟତ ନିର୍ବାଚନରେ ଝାରସୁଗୁଡ଼ା ଜିଲ୍ଲାର 9ଟି ଆସନରୁ 9ଟି ଯାକ ବିଜୁ ଜନତା ଦଳ ଜିତିବା ପରେ ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନାକୁ ଭିତ୍ତି କରି ନିର୍ବାଚନ ମଇଦାନକୁ ଓହ୍ଲାଇବ ବୋଲି ବିଜେଡି ପ୍ରାର୍ଥିନୀ ରାନୀ ହାତୀ କହିଛନ୍ତି।
ବିଜେଡି ଦଳ ଡାଇରେକ୍ଟ ଚେୟାରମ୍ୟାନ୍ ଲାଗି ମୋତେ ବାଛିଛନ୍। ଆଉ ମୁଇଁ ତ ଆଗେ ସର୍ବପ୍ରଥମ ମୁଇଁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଧନ୍ୟବାଦ ଦେବି, ଆଉ ସାଙ୍ଗେ ସାଙ୍ଗେ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସକୁ ବି ଧନ୍ୟବାଦ ଦେବି, ଯେ କି ମୋତେ ପ୍ରାର୍ଥୀ ଭାବେ ଚୟନ କରିଛନ୍ ଝାରସୁଗୁଡ଼ାର ବିକାଶର ଲାଗି। ଆଉ ତାର ସଙ୍ଗେ ସଙ୍ଗେ ଝାରସୁଗୁଡ଼ା ବିଜେଡ଼ିର ନେତୃତ୍ୱ ବିନ୍ଦୁମାନଙ୍କର ଆଶୀର୍ବାଦରେ ଆଉ ଝାରସୁଗୁଡ଼ାବାସୀଙ୍କର ସହଯୋଗରେ ମୁଇଁ ଝାରସୁଗୁଡ଼ାର ବିକାଶ କରିବି ବୋଲି ମୋର ବହୁତ ବହୁତ ଆଶା ଅଛି ଆଉ ବିଶ୍ୱାସ ଅଛି।
ଅନ୍ୟପକ୍ଷରେ ବିଜେଡି ଦଳ ଛାଡ଼ି 2 ଦିନ ପୂର୍ବରୁ ବିଜେପିରେ ଯୋଗ ଦେଇଥିବା ବିଜେଡିର ପୂର୍ବତନ ରାଜ୍ୟ ସମ୍ପାଦକ ତ୍ରିନାଥ ଗୁଆଲ ଏବେ ବିଜେପି ଅଧ୍ୟକ୍ଷ ପ୍ରାର୍ଥୀ ହୋଇଛନ୍ତି। ଝାରସୁଗୁଡ଼ା ପୌରାଞ୍ଚଳରେ ସମସ୍ୟା ରହିଛି, ଏହାକୁ ନେଇ ମୁଖ୍ୟ ମୁଦ୍ଦା ବନାଇ ନିର୍ବାଚନ ଲଢ଼ିବି ଏବଂ ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳ ଭୋଟ ନିଶ୍ଚିନ୍ତ ବିଜେପିକୁ ଭୋଟ ଦେବେ ବୋଲି କହିଛନ୍ତି।
କର୍ମୀ ମହଲରେ ବହୁତ ଉତ୍ସାହ ଅଛେ। ଏ ନିର୍ବାଚନକୁ ନେଇକରି ସମସ୍ତେ ଆଶାବାନ ଅଛନ୍ ଯେ ବିଗତ ଅନେକ ବର୍ଷ ଧରି ଝାରସୁଗୁଡ଼ା ମ୍ୟୁନିସିପାଲ କାଉନସିଲରେ କଂଗ୍ରେସ କିମ୍ବା ଶଙ୍ଖ ଛାପର ଶାସନ ରହିଥିଲା, ଆଉ ତାଙ୍କର ଶାସନ ସମୟରେ ଲୋକଙ୍କର କୌଣସି କାମ ହେଇପାରିନାହିଁ। ଝାରସୁଗୁଡ଼ାରେ ଆଜି ବି କୌଣସି ୱାର୍ଡ଼ରେ ଗୋଟେ ପାର୍କ ଖଣ୍ଡେ ନାହିଁ, କୌଣସି ଜାଗାରେ ଭଲ ବନ୍ଧ ନାହିଁ। ଲୋକଙ୍କର ସମସ୍ୟା ବିଗତ ବର୍ଷ ଧରି ଚାଲି ଆସିଛେ, ସେ ସମସ୍ୟାକୁ ସମାଧାନ କରବାର ପ୍ରତିଶ୍ରୁତି ଦେବାର ଲାଗି ଆମେ ଲୋକଙ୍କୁ ନେଇ ଯିମୁ। ବିଜେପିର କାଉନସିଲ୍ ଗଠନ ହେଲେ ଗୋଟେ ନୂଆ ଝାରସୁଗୁଡ଼ା ଗଢ଼ି ଉଠିବା, ଇଏ ଆଶା ରଖିକରି ଆମେ ଲୋକଙ୍କ ପାଖକୁ ଯିମୁ। ଆମର ପୁରା ଆଶା ଭରସା ଅଛେ ଯେ ଥରେ ଥରେ ମାତ୍ର ଝାରସୁଗୁଡ଼ାବାସୀ ଭାରତୀୟ ଜନତା ପାର୍ଟିକୁ ପଦ୍ମ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାବେ, ଆମର କାଉନସିଲ୍ ଗଠନ କରିବେ।
ସେହିପରି କଂଗ୍ରେସ ପ୍ରାର୍ଥୀ ଭାବେ ଅଲେଖ ବାରଭାଇଆ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ତେବେ କଂଗ୍ରେସ ଗଡ଼ କୁହାଯାଉଥିବା ଝାରସୁଗୁଡ଼ା ଜିଲ୍ଲାରେ ଗତ ପଞ୍ଚାୟତ ନିର୍ବାଚନରେ ବିଜେଡି ଭାଙ୍ଗିଥିବା ବେଳେ ପୌର ନିର୍ବାଚନରେ କିଏ ଅଧ୍ୟକ୍ଷ ପଦବୀ ସହ କାଉନସିଲର ଗଠନ କରିବ, ତାହା ନିର୍ବାଚନରେ ହିଁ ଜଣାପଡ଼ିବ। ଝାରସୁଗୁଡ଼ାରୁ ଆନନ୍ଦ ତିୱାରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
53 ନମ୍ବର ଜାତୀୟ ରାଜପଥ ଗୋପଛକ ଓ ଶ୍ୟାମସୁନ୍ଦରପୁର ମଧ୍ୟରେ ଆଲଫା ବେଷ୍ଟ କଲେଜ ନିକଟରେ ଏକ 12 ଚକିଆ ଟ୍ରକ୍ ପାରାଦୀପରୁ ଫେରୁଥିବା ସମୟରେ ଆଗ ଚକ ଟାୟାର ଫାଟିଯିବା କାରଣରୁ ଭାରସାମ୍ୟ ହରାଇ ଆରପଟୁ ଆସୁଥିବା ଏକ ଚାଉଳ ବୋଝେଇ ପିକଅପ୍ ଭ୍ୟାନ୍କୁ ଧକ୍କା ଦେବାରୁ ଘଟଣାସ୍ଥଳରେ ପିକଅପ୍ ଭ୍ୟାନ୍ର ଚାଳକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
ଏବଂ ଟ୍ରକ୍ ଡ୍ରାଇଭର ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ସଦର ଥାନା ପୋଲିସ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ଡ୍ରାଇଭରଙ୍କୁ ଉଦ୍ଧାର କରିଛନ୍ତି। କେନ୍ଦ୍ରାପଡ଼ା ମାର୍ଶାଘାଇରୁ ସୂର୍ଯ୍ୟକାନ୍ତ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଏବେ ସମୟ ଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବୁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।
ବ୍ରେକ୍ ପରେ ସ୍ୱାଗତ। ଆସନ୍ତା ପୌର ନିର୍ବାଚନ ପାଇଁ ଆଜି ନାମାଙ୍କନ ପତ୍ରର ଶେଷ ଦିନ। ଅଧ୍ୟକ୍ଷ ପାଇଁ 7 କାଉନସିଲର ପ୍ରାର୍ଥୀ ଏବଂ 31 ଜଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ବିଜେଡି ତରଫରୁ ବିଧାୟକ ସରୋଜ ମେହେରଙ୍କ ନେତୃତ୍ୱରେ ପ୍ରାର୍ଥୀ ଓ କର୍ମୀମାନେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ପାଟଣାଗଡ଼ ଏନ୍ସି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେମିତି ବିଜେପି ଦଳ ତରଫରୁ ମଧ୍ୟ ପୂର୍ବତନ ବିଧାୟକ କନକ ବର୍ଦ୍ଧନ ସିଂ ଦେଓ ସମେତ ତାଙ୍କ ଝିଅ ନିବୃତ୍ତି ମଧ୍ୟ ଅଧ୍ୟକ୍ଷ ପ୍ରାର୍ଥୀ ଏବଂ ୱାର୍ଡ କାଉନସିଲର ପ୍ରାର୍ଥୀ କର୍ମୀମାନେ ଶୋଭାଯାତ୍ରାରେ ବାହାରି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପରେ କଂଗ୍ରେସ ଦଳ ମଧ୍ୟ ତାଙ୍କ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେପଟେ 3 ଜଣ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିବା ଜଣାପଡ଼ିଛି। ଅଧ୍ୟକ୍ଷ ପଦ ପାଇଁ ବିଜେଡିରୁ ମାନସୀ ବିଶ୍ୱାଳ, ବିଜେପିରୁ ବୁଡୁ ଶବର, କଂଗ୍ରେସରୁ ନୀଳମଣି ଭୋଇ, ସ୍ୱାଧୀନତା ପ୍ରାର୍ଥୀ ପାଇଁ ସେବିକା ରାଜହଂସ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଆଜ୍ଞା, ମୁଇଁ ତ ଫାଷ୍ଟ ପ୍ରଥମ ଥର ହେଇକିରି ରାଜନୀତିରେ ପ୍ରଥମ ଥର ହେଇକି ପାଦ ଦେଇଛେଁ। ଆଉ ଯେତେ ପାଟନାଗଡ଼ ଅଞ୍ଚଳର ଯେତେ ଅସୁବିଧା ଅଛି, ସେଇଟା ମାନେ ଏଇଟା ସୁବିଧା କରବାର୍ ଲାଗି ଚେଷ୍ଟା କର୍ମି। ଲାଇଟ୍ ମାନଙ୍କର ଅସୁବିଧା ହଉଛେ, ଆମ ରାସ୍ତାଘାଟର ଅସୁବିଧା ହଉଛେ, ହସ୍ପିଟାଲର ଅସୁବିଧା ହଉଛେ, ଆଉ ନାନା ପ୍ରକାର ବି ହଉଛେ। ଯେତେ ସୁବିଧା ହେବା ମୁଇଁ କରବାର୍ ଲାଗି ଚେଷ୍ଟା କର୍ମି। ସୁବିଧା ଏଇଟା ଅସୁବିଧା ଅଛେ, ସବୁ ଜାଣି ଶୁଣିକିରି ଏଇଟା କର୍ମା। ଆଗରୁ କହିବାଟା ତ ଠିକ୍ ନାହିଁ ସେ।
ରୋଡ଼, ରାସ୍ତା, ଅନ୍ୟ ଜିନିଷ ମାନେ ଯେନ୍ତା ପରିବା ପଡ଼ିଛେ, ସେଟାକେ ମୁଇଁ ପୂରଣ କରବାର୍ ଲାଗି ଚାହୁଁଛେ।
ପ୍ରଥମ ତ ମୁଇଁ ଦେଶର ସେବା କରୁଥିନି। ଦେଶ ଯେତେବେଲେ ମୁଇଁ ସେବା କରୁଥିନି, ଇହାଦେ ମୋତେ ମୌକା ମିଳିଛେ ମୋର ମା ମାଟିକେ, ଆର୍ ଇ ମା ମାଟିକେ ଏକା ମୁଇଁ ସେବା କରମି। ଆର୍ ସେଥିର୍ଲାଗି ମୁଇଁ ମୁଦ୍ଦା ନେଇକରି ଆଇଛେଁ। ଲୋକର ସମର୍ଥନ ହଉ, ଲୋକର ଯେତେ ବି ଜାଣା ହଉ, ମୋତେ କିନି ଭଲ୍ ପାଇଲେ, ମୋତେ ସବୁ ଜିନିଷ୍ କଲେ, ସେଥିର୍ଲାଗି ମୁଇଁ କିନି ତାଙ୍କର ସମସ୍ୟାକେ ନେଇକରି ଏକା ଆମର ମୋର୍ ମା ମାଟିକେ ଇଟା ବାଛିଛେଁ।
ଧନ୍ୟବାଦ ଦେମି ଆଜି ପାଟଣା ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କୁ ଯେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ତାଙ୍କର ଆସ୍ଥା ପ୍ରକଟ କରିକରି 2019 ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହିସାବରେ ଆଜି ବିଧାୟକ କଲେ, ସାରା ନିର୍ବାଚନ ମଣ୍ଡଳୀରେ ବିପୁଳ ପରିମାଣରେ ଭୋଟ ଦେଇକରି ଆଶୀର୍ବାଦ ଦେଇକରି। ଆର୍ ଆପଣମାନେ ମଧ୍ୟ ଦେଖିଥିବେ, 2022 ଯେତେବେଳେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଲା, ସେଥିରେ ମଧ୍ୟ ତିନିଟା ବ୍ଲକରେ ଆଜି ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀମାନେ ଆଜି ସମିତି ସଭ୍ୟ ଆଜି ବିଜୟଲାଭ କରିଛନ୍ତି। ତିନିଟା ବ୍ଲକରେ ଆଜି ଚେୟାରମ୍ୟାନ ହିସାବରେ ହେଇଛେ। ଆଉ ଦ୍ୱିତୀୟ ଜିନିଷ ହେଲା, ଆଜି ଯେନ୍ ପ୍ରକାର ଲୋକର ସମର୍ଥନ ଅଛି ପାଟଣା ଏନ୍ଏସିରେ।
ପାଟଣାଗଡ଼ରୁ ସୁନୀଲ ଚୌପଦାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଗଡ଼ ମାଣିତିର ଗ୍ରାମର ଶିକ୍ଷକ ନେତା ପାଇକ ସଂଗଠନର ଉପଦେଷ୍ଟା ଗୋଦାବରୀଶ ପାଇକରାୟଙ୍କ ଏକାଦଶା ଅବସରରେ ଶିକ୍ଷକ ନେତା ସୁମନ୍ତ ଛୋଟରାୟଙ୍କ ସଭାପତିତ୍ୱରେ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା।
ଏଥିରେ ବହୁ ଶିକ୍ଷକ ତଥା ପାଇକ ସଂଗଠନର କର୍ମକର୍ତ୍ତାମାନେ ଯୋଗଦେଇ ଦିବଂଗତ ସ୍ମୃତିଚାରଣା କରିଥିଲେ। ଶେଷରେ ମାନସ ରଞ୍ଜନ ପାଇକରାୟ ଧନ୍ୟବାଦ ଦେଇଥିଲେ। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଉତ୍କଳ ପ୍ରଦେଶକୁ ଏଇଠି ରଖୁଛି। ନମସ୍କାର।